ବିଧାୟକ ବିଧାୟିକା ମାନେ ପହଞ୍ଚିଛନ୍ତି, ଆପଣମାନଙ୍କ ଦାବିକୁ ସମର୍ଥନ କରିବା ପାଇଁ ପହଞ୍ଚିଛନ୍ତି। ତେଣୁ ସମସ୍ତେ ଜୋରରେ ହୁଳହୁଳି ପକାନ୍ତୁ, ମୁଖ୍ୟମନ୍ତ୍ରୀକୁ ଶୁଣିବ। ମୁଁ ଏବେ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର ନେତା, ଓଡ଼ିଶା ବିଧାନସଭାର ବିଧାୟକ ଦଳ।
ଏହି ସତ୍ୟାଗ୍ରହକୁ ସମର୍ଥନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ମାନ୍ୟବର ମୁଖ୍ୟ ସଚେତକ ତଥା ପବ୍ଲିକ ଆକାଉଣ୍ଟସ କମିଟିର ଚେୟାରମ୍ୟାନ ଆମର ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଆମେ ନୈତିକ ସମର୍ଥନ ଜଣାଇବା ପାଇଁ ସମସ୍ତ ବିଧାୟକ ଏଠି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ। ଆଜି
ପର୍ଯ୍ୟାୟରେ
ଚାଷୀ କୂଳ ହତାଶ ହେଇଛି।
ଏ ଆନ୍ଦୋଳନ ଯେମିତି ଏଠି ଜୋରଦାର ଚାଲିଛି, ବିଧାନସଭା ଭିତରେ ମଧ୍ୟ ସମସ୍ତ ବିଧାୟକମାନେ ଆମେ ୱେଲକୁ ଯାଇକି ସ୍ଲୋଗାନବାଜି କଲୁ ଏବଂ ଇନପୁଟ ସବସିଡି ଏବଂ ଫସଲ ବୀମା ଯୋଜନାରେ କିଭଳି ଭାବରେ ଚାଷୀମାନେ ପାଇପାରିବେ, ତାଙ୍କ କଥାକୁ ଗୁରୁତ୍ୱ ଆରୋପ କରି, ଚାଷୀଙ୍କ କଥାକୁ ଗୁରୁତ୍ୱ ଆରୋପ କରି ଚାଷୀ ଆଜି ଧାରଣାରେ ବସିଛି।
ମଣ୍ଡିରେ ଧାନ ବିକିବାକୁ ଯାଇ ଚାଷୀ ମାସ ମାସ ପଡ଼ି ରହୁଥିବାରୁ ବାଧ୍ୟ ହେଇକି ଅଧା ଦରରେ ଦଲାଲ ମାନଙ୍କୁ ଦଲାଲ ମାଲାମାଲ, ଚାଷୀ ହେଲା ବେହାଲ। ତେଣୁ ଚାଷୀକୁ ଏପରି ହତାଶ କରିବାରେ ରାଜ୍ୟ ସରକାର କ'ଣ ଲାଭ? 500-600 କୋଟି ଟଙ୍କା ଧାନ ମଣ୍ଡି ସରକାର ରୋଜଗାର କରୁଛନ୍ତି ଇଲେକ୍ସନ ପ୍ୟାକେଜରୁ। ମୁଁ ନିଜେ ଧରିକିରି ସସ୍ପେଣ୍ଡ କରେଇଛି, 600 ଫଲ୍ସ ଟୋକନ କରିକିରି ଧାନ ନେଇଛନ୍ତି, ମାନିଛନ୍ତି, ଭିଡ଼ିଓ ରେକର୍ଡିଂ କରିକି ଜିଲ୍ଲାପାଳ, ରେଜିଷ୍ଟର ସମସ୍ତ ଦେଖାଇଛି।
ପଦ୍ମପୁର ବିଧାନସଭାରେ, ବିଧାନସଭା କ୍ଷେତ୍ରରେ ପଦ୍ମପୁରରେ ଆଜି ଚାଷୀ ଆନ୍ଦୋଳନ କରୁଛି ଲୋୟର ପିଏମଜିରେ।
ତାପରେ ବି ସସ୍ପେଣ୍ଡ କରିଛନ୍ତି, ଆରେଷ୍ଟ କଲେ।
ଆଜି ଚାଷୀ ଆନ୍ଦୋଳନ କରୁଛି ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜାଗାରେ।
ଆରେଷ୍ଟ କରିବାକୁ ସରକାରଙ୍କର ଇଚ୍ଛା ନାହିଁ, କାରଣ ସେମାନଙ୍କ ପାଖରେ ସରକାର ରୋଜଗାର। ତେଣୁ ଚାଷୀକୁ ତାଙ୍କ ନ୍ୟାୟ ଦେବା, ତାଙ୍କର ହକ୍ ଦିଆଇବା, ତାକୁ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ତାକୁ ସାକାର କରିବା ପାଇଁ ଆଉ ସେଥିପାଇଁ ଓଡ଼ିଶା ସରକାରକୁ ବାଧ୍ୟ କରିବା ପାଇଁ ଆମର ଆନ୍ଦୋଳନ ଏ କେବଳ ଏଇଠି ଚାଲିବନି, ଏ ଆନ୍ଦୋଳନ ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଗାଁ ଗହଳିରେ ଚାଲିବ, ଗ୍ରାମାଞ୍ଚଳରେ ଓଡ଼ିଶାର କୋଣ ଅନୁକୋଣ ଚାଲିବ, ଯେପର୍ଯ୍ୟନ୍ତ ନବୀନ ସରକାରକୁ ଧରାଶାୟୀ ନ କରାଯାଇଛି।
ସେ ପରିସ୍ଥିତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସେଥିପାଇଁ ଆଜିର ବିଧାନସଭାରେ ଯୋଉ ଲେଜିସ୍ଲେଟିଭ ବିଜନେସ୍ ବା ବିଧାନସଭାର ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ବାତିଲ କରି ମାନ୍ୟବର ବାଚସ୍ପତି ଏକ ଆମର ଯୋଉ ବିଧାନସଭାର ବିଜନେସ୍ ଏବଂ ରୁଲରେ ଯୋଉ ନିୟମ।
ସବସିଡି ଘୋଷଣାର ଅର୍ଥ ଏଟା ହେଉଛି ଗୋଟେ ନିର୍ବାଚନୀ ଧୂଆଁ ବାଣ।
ଅଙ୍ଗନବାଡି ଏବଂ ଆଶା କର୍ମୀ ମାନଙ୍କ ସତ୍ୟାଗ୍ରହ।
ଆପଣ ଯେତେବେଳେ କୌଣସି ଫସଲ ନଷ୍ଟ ହୁଏ।